Hello everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ, ଠିକ୍ଠାକ୍ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାହାରେ ଏତେ ଜୋରରେ ପବନ ଦେଲା, ମାନେ ଅନ୍ଧାର ବି ଜଲ୍ଦି ହେଇଗଲା। ସେଥିଲାଗି ମୁଁ ଘରକୁ ଫଟାଫଟ ପୁରା ପଳେଇ ଆସିଲି। ତ କହିବି କି ମୋ ଚ୍ୟାନେଲକୁ ଏବେ ଯିଏ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। କିଛି ବନେଇବାର ନାହିଁ, ବାସ୍ ମୁଁ ୟା ପୂର୍ବରୁ ନେକ୍ସଟ ଗୋଟେ ଭିଡ଼ିଓରେ ବନେଇଥିଲି କି ମାନେ ସମସ୍ତଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥିଲି। ବାକି ଆଉ କିଛି ଅଧିକ କ୍ୱେଶ୍ଚିନ୍ ରହିଯାଇଥିଲା, ଯେଉଁଟାରେ କି ମୁଁ ଆନ୍ସର୍ ଦେଇପାରିନଥିଲି, କାରଣ ଗୋଟେ ଭିଡ଼ିଓରେ ସବୁ ପୁରା କମ୍ପ୍ଲିଟ୍ ହେଇପାରିନଥିଲା ମୋର। ତ ସେଥିଲାଗି ଆହୁରି ବହୁତ ଜଣ କମେଣ୍ଟ କଲେ ମୋତେ ଇନଷ୍ଟାରେ କି ମାନେ ଆମ କମେଣ୍ଟର, ମାନେ ଆମ କ୍ୱେଶ୍ଚିନ୍ର ରିପ୍ଲାଏ ଆନ୍ସର୍ ଦେଲନି। ତ ସେଥିଲାଗି ମୁଁ ଭାବିଲି କି ହଁ, ଆଉ ଗୋଟେ ଭିଡ଼ିଓ ବନେଇଦେବା, ସେଥିରେ କ'ଣ ଫରକ ପଡ଼ୁଛି। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଲି। ଆଶା କରୁଛି କି ଆଜିର ଭିଡ଼ିଓଟି ମୋର ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ବହୁତ ଜଣ ମୋତେ ଇନଷ୍ଟାରେ ବି କମେଣ୍ଟ ଦେଇଥିଲେ କି ମାନେ ମେସେଜ୍ କରିଥିଲେ କି ବହୁତ କିଛି କ୍ୱେଶ୍ଚନ୍। ତ ୟୁଟ୍ୟୁବରେ ବି ବହୁତ ଜଣ କମେଣ୍ଟରେ କିଛି କ୍ୱେଶ୍ଚନ୍ ପଚାରିଛନ୍ତି ମୋତେ, ସେଗୁଡ଼ା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସ୍କିପ୍ ବି ଜମା କରିବେନି, କାରଣ ସ୍କିପ୍ କରିଦେଲେ କିଛି ଜିନିଷ ଆପଣ ମିସ୍ କରିଦେବେ। ସେଥିଲାଗି ପୁରା ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ କିଛି ଜିନିଷ ମୋ ବିଷୟରେ ଭଲସେ ଜାଣନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସବୁ କ୍ୱେଶ୍ଚନ୍ ଲେଖିଦେଇଛି ଗୋଟେ କାଗଜରେ। ତ ଏଇ କାଗଜରେ ମୁଁ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଲେଖିଦେଇଛି, କାରଣ ମୋ ପାଖରେ କିଛି ଏକ୍ସଟ୍ରା ଫୋନ୍ ନାହିଁ ଯେଉଁଟାରେ କି ମୁଁ ଆପଣଙ୍କୁ ପଢ଼ିକି ରିପ୍ଲାଏ ଦେଇପାରିବି ଦେଖିକି। ତ ସେଥିଲାଗି ମୁଁ ଏ କାଗଜରେ ଲେଖିଦେଇଛି। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଢ଼ିବି ଆଉ ଆପଣମାନଙ୍କୁ ତାର ଆନ୍ସର୍ ଦେବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମୋତେ ମୁଁ କାହାର ନାଁ ନେବିନି, ବାସ୍ ମୁଁ ସମସ୍ତଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ କାହାର କିଛି ଭଲ ଜିନିଷ ହଉ କି କିଛି ଖରାପ ଜିନିଷ କି କହିଥାନ୍ତୁ, ତ କାହାର ନାଁଟା ନେବା ଠିକ୍ କଥା ନୁହେଁ। ମୁଁ କାହା ନାଁ ନେବିନି, ବାସ୍ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମୋତେ ଜଣେ ପଚାରିଥିଲେ, ମୋର ୟୁଟ୍ୟୁବରେ ଜଣେ ସବସ୍କ୍ରାଇବର୍ସ ମୋତେ ପଚାରିଥିଲେ କି ତମର ଫେଭରାଇଟ୍ କଲର୍ ଆଉ ଫେଭରାଇଟ୍ ଫୁଡ଼୍ କ'ଣ? ତ ଏଇଟା ବହୁତ ଖୁସି ଲାଗୁଛି କି ଆପଣମାନେ ମୋ ବିଷୟରେ ଏତେ କଥା ଜାଣିବା ପାଇଁ ଚାହୁଁଛନ୍ତି, ଏତେ ଜିନିଷରେ କିଛି ଜାଣିବା ପାଇଁ, ତ ସେଇଟା ବହୁତ ଖୁସି ଲାଗୁଛି। ତ ମୋର ଫେଭରାଇଟ୍ କଲର୍ ହେଉଛି, ସବୁବେଳେ ମାନେ ସବୁ ସମୟରେ ମୋର ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍। ଆଉ ମୋର ଫେଭରାଇଟ୍ ଫୁଡ଼୍ ତ ଆପଣମାନେ ଜାଣିଛନ୍ତି, ମୋର ନନଭେଜରେ ଯାହା ହେଲେ ବି ଚଳିବ, କାରଣ ମୁଁ ବହୁତ ବଡ଼ ନନଭେଜ୍ ଲଭର୍। ତ ମୋର ଏମିତି କହିବାକୁ ଗଲେ ଗୋଟେ ଜିନିଷ ଚୁଜ୍ କଲେ, ମାନେ ଗୋଟେ ଜିନିଷ ବାଛିଲେ ମୋର ଫେଭରାଇଟ୍ ଫୁଡ଼୍ ହେଉଛି, ମୋତେ ଚିକେନ୍ ବିରିୟାନୀ ବହୁତ ପସନ୍ଦ। ମୋର ଫେଭରାଇଟ୍ ହେଉଛି ବ୍ଲାକ୍ ଆଉ ମୋର ଫେଭରାଇଟ୍ ଫୁଡ଼୍ ହେଉଛି ଚିକେନ୍ ବିରିୟାନୀ। ମଟନ୍ ବିରିୟାନୀ ହେଲେ ବି ବହୁତ ବଢ଼ିଆ। ତ ଏଇ ଦୁଇଟା ଜିନିଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୋର ଆଉ ଜଣେ ସବସ୍କ୍ରାଇବର୍ସ ମୋତେ ପଚାରିଥିଲେ, ମାନେ ସିଏ ଏତେ ସାରା କମେଣ୍ଟ ପୁରା ଭର୍ତ୍ତି କରିଦେଉଛନ୍ତି ମାନେ ମୋ ଭିଡ଼ିଓରେ, ମୋତେ ମାନେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ମାନେ ସବୁ ଭିଡ଼ିଓରେ ତିନି ଚାରିଟା ତିନି ଚାରିଟା କମେଣ୍ଟ ତାଙ୍କର ହିଁ ଥାଏ, ତମ ଏଜ୍ କେତେ, ତମ ଡେଟ୍ ଅଫ୍ ବାର୍ଥ କେତେ। ମୁଁ ମାନେ ଏଇଟା ଜଣେ ନୁହେଁ, ଦୁଇ ତିନି ଜଣ ଏମିତି କମେଣ୍ଟ କରିଛନ୍ତି ନା ପୁରା ତାପରେ ତାପରେ। ତ ମୁଁ ଜଣଙ୍କୁ ରିପ୍ଲାଏ ଦେଇଥିଲି, 2000 ମସିହା 22 ତାରିଖ, ମାନେ ଜାନୁଆରୀ 22, ଏଇଟା ହେଉଛି ମୋର ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଡାଉଟ୍ କ୍ଲିଅର୍ କରିଦେଲି। ତ ତାପରେ ମୋତେ ଆଉ ହଜାର ଥର କମେଣ୍ଟ କରିବେନି, ଏତେ ସାରା କମେଣ୍ଟ କରିବେନି। ତ ଏଇଟାରେ ଆପଣଙ୍କ ଡାଉଟ୍ ମୁଁ କ୍ଲିଅର୍ କରିଦେଲି। ଆଉ ଜଣେ ମୋର ସବସ୍କ୍ରାଇବର୍ସ ମୋତେ କମେଣ୍ଟ କରିଥିଲେ କି ଫୁଲ୍ ବଡି ପାଇଁ କିଛି ଗୋଟେ କୁହ, ଯେଉଁଟାକି ଲଗେଇଲେ ଟିକେ ସଫା ହେବା ପାଇଁ। ତ ସେ କମେଣ୍ଟ କରିଥିଲେ। ତ ମୁଁ କହିବି କି ମାନେ ଆପଣ ପ୍ରତ୍ୟେକ ଦିନ ବହୁତ ସାରା ପାଣି ପିଅନ୍ତୁ। ଖାଲି ହ୍ୱାଇଟ୍ ହେବା ପାଇଁ କିଛି ନୁହେଁ ସେମିତି, ବାସ୍ ନିଜର କେୟାର ନିଅନ୍ତୁ। ପୁରା ଧୀରେ ଧୀରେ ଆରାମସେ ସବୁ ହେବ, ଟିକେ ଡେଭଲପ୍ ହେବ। ତ ବେଶୀ ଖରାକୁ ଯାଆନ୍ତୁନି। ବେଶୀ ବେଶୀ ଖରାକୁ ଗଲା ମାନେ ଅଧିକା ଟିକେ ସନ୍ ଟ୍ୟାନ୍ ହେଇଯାଏ, ଯାହାଦ୍ୱାରା କି ଆମ ବଡି କଲର୍ ଟିକେ ଚେଞ୍ଜ ହେଇଯାଏ। ତ ସେଥିଲାଗି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ଦହି ଆଉ ଟିକେ ଲେମ୍ବୁ ଚିପୁଡ଼ିକି ନେଇକି ଚୋପି ଦେଇଥିବା, ତ ଆଉ ଟିକେ ହଳଦୀ, ସେଇଟାକୁ ମିକ୍ସ କରି ଭଲସେ ହାତ ଆଉ ଗୋଡ଼ ଲଗାନ୍ତୁ।
ମୁଁ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓ, ମାନେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଥିଲି, ମାନେ ବଡି ପାଇଁ, ହାତ ଗୋଡ଼ ଯାହା ବି କିଛି, ମାନେ ଫୁଲ୍ ବଡି ପାଇଁ ଆପଣଙ୍କୁ ମୁଁ ଗୋଟେ କିଛି ଗୋଟେ ଘରୋଇ ଜିନିଷ ବତେଇଥିଲି ଆଉ ସ୍କିନ୍ ପାଇଁ ବି ବତେଇଛି। ଆପଣ ଯାଇକି ଓଲ୍ଡ ଭିଡ଼ିଓ ଚେକ୍ କରିପାରନ୍ତି। ତ ବର୍ତ୍ତମାନ ମୁଁ ଯଦି କହିବି କି ବହୁତ ବଡ଼ ହେଇଯିବ ମୋ ଭିଡ଼ିଓ, ବାକି କହିବି କି ମୋର ଯାଇକି ଓଲ୍ଡ ଭିଡ଼ିଓ ଚେକ୍ କରନ୍ତୁ। ବାକି ଦହି ଲଗାନ୍ତୁ, ବହୁତ ହି ବଢ଼ିଆ, ମାନେ ଯାହା ବି କିଛି ସନ୍ ଟ୍ୟାନ୍ ହେଇଥିବ ବହୁତ ଜଲ୍ଦି ଛାଡ଼ିଯିବ ଆଉ ଧୀରେ ଧୀରେ ବି ସ୍କିନ୍ ହ୍ୱାଇଟିନ୍ ହେବ। ଏତେ ପୁରା କାଗଜ ଭଳିଆ ସଫା ହେଇଯିବନି, ବାସ୍ ଟିକେ ଡେଭଲପ୍ ହେବ। ତ ଏଇଟା ଥିଲା ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି। ଆଉ ଜଣେ ମୋତେ କମେଣ୍ଟ ଦେଇଥିଲେ କି ଆପଣଙ୍କର ମ୍ୟାରେଜ୍ କେବେ? ଏଇଟା ଗୋଟେ କମନ୍ ଜିନିଷ, ସମସ୍ତେ ପଚାରିବେ। ବାକି ମୁଁ କହିବି କି ମୋର ଏବେ ମ୍ୟାରେଜ୍ ନୁହେଁ, ମୋର ଆହୁରି ମ୍ୟାରେଜ୍ ହେଲା ବେଳକୁ ଯାଇକି 3-4 ବର୍ଷ ପରେ, ବାକି ଏବେ ହିଁ ନୁହେଁ। ତ 3-4 ବର୍ଷ ପରେ ମ୍ୟାରେଜ୍ କଥା ଭାବିବା। ମ୍ୟାରେଜ୍ କଥା ଭାବିଲା ପରେ ତାପରେ ଆପଣମାନଙ୍କୁ ମୁଁ ଜଣେଇବିନି, ସବୁ ଜଣେଇବି। ଓକେ, ତ ଏଇଟା ହେଲା କ୍ଲିଅର୍। ଆଉ ମ୍ୟାରେଜ୍ ଫ୍ୟାରେଜ୍ କଥା ଏବେ କେହି ପଚାରିବେ ନାହିଁ, କାରଣ ଛୋଟ ପିଲା ହେଲା, ମୁଁ ଛୋଟ ପିଲା, ଖାଇ ପିଇ ବିନ୍ଦାସରେ ପୁରା ଲାଇଫଟାକୁ ଏନ୍ଜୟ କରୁଛି। ପୁଣି ମ୍ୟାରେଜ୍ ଫ୍ୟାରେଜ୍ କଥା କାହିଁ ମୁଁ ଏମିତିରେ ଭାବିବି? ତ ଆଉ ଜଣେ ସବସ୍କ୍ରାଇବର୍ସ ମୋତେ ପଚାରିଥିଲେ ଗୋଟେ କ୍ୱେଶ୍ଚନ୍ କି କେଉଁ ହେୟାର କଲର୍ ଆପଣ ୟୁଜ୍ କରୁଛନ୍ତି? ତ ସେଇଟା ମୋତେ ଜଣେ ପଚାରିଥିଲେ। ତ ମୁଁ ସେତିକି କିଛି ମୁଁ ବ୍ରାଣ୍ଡ ଫ୍ରାଣ୍ଡ କିଛି ସେତିକି ଭଲ ୟୁଜ୍ କରେ ନାହିଁ। ମୁଁ ଷ୍ଟ୍ରିକ୍ସରେ ହେୟାର କଲର୍ ୟୁଜ୍ କରେ, ଯେଉଁଟାକି ଗୋଲ୍ଡେନ୍ ବ୍ଲଣ୍ଡ କି କ'ଣ ଗୋଟେ ଏମିତି ଥିଲା, ତ ସେଇଟା ୟୁଜ୍ କରେ। ଆଉ ଏବେ ଗୋଟେ ରେଡ଼୍ ଅଛି କ'ଣ, ସେଇଟା ବି ୟୁଜ୍ କରେ। ତ ସେଇ ଷ୍ଟ୍ରିକ୍ସରେ ମୁଁ ୟୁଜ୍ କରେ, ଆଉ ସେତିକି କିଛି ବି ନୁହେଁ। ତ ସେଇଟା ବହୁତ ସୁନ୍ଦର କଲର୍ ଦିଏ ମୋତେ, ମାନେ ବହୁତ ସୁନ୍ଦର କଲର୍ ହୁଏ। ଆଉ ପଚାରିଥିଲେ କି କଲର୍ କଲେ କ'ଣ ହେୟାର କିଛି ଉପୁଡ଼ୁଛି କି ନାହିଁ? ତ ହେୟାର କିଛି ବି ଉପୁଡ଼ିବନି। ଆପଣ ଯାହା ବି ଲଗାଉଛନ୍ତି ଟିକେ ଲେନ୍ଥରେ ଲଗାନ୍ତୁ, ପୁରା ମୁଣ୍ଡ ଏଗୁଡ଼ାକରେ ଲଗେଇବେ ନାହିଁ, ନହେଲେ ଚୁଟି ଝଡ଼ିବନି ସାଙ୍ଗେ ସାଙ୍ଗେ, ବାସ୍ କିଛି ଦିନ ପରେ ଧୀରେ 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 ବହୁତ ହି ଝଡ଼ିବ। ତ ସେଥିଲାଗି ଲେନ୍ଥରେ ୟୁଜ୍ କରନ୍ତୁ, ହେଲା। ତ ହେୟାର କଲର୍ କଲେ କିଛି ଚୁଟି ଫୁଟି ଝଡ଼ିବନି, ଲେନ୍ଥରେ ୟୁଜ୍ କରନ୍ତୁ, ହେୟାର କଲର୍ ଲଗାନ୍ତୁ। ଆଉ ମୁଁ ଷ୍ଟ୍ରିକ୍ସର ହେୟାର କଲର୍ ୟୁଜ୍ କରେ। ତ ଆଉ ଜଣେ ମୋତେ ଇନଷ୍ଟାରେ ମେସେଜ କରିଥିଲେ, ତ ମେସେଜରେ ପଚାରିଥିଲେ କି ତମେ କ'ଣ ଷ୍ଟଡି କରୁଛ ନା କିଛି ଜବ୍ କରୁଛ? ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ବତେଇଥିଲି ଆପଣମାନଙ୍କୁ, ହୁଏତ ଆପଣମାନେ ଦେଖିନାହାନ୍ତି, ଯାଇକି ନେକ୍ସଟ ଭିଡ଼ିଓ। ତ ମୁଁ କିଛି ଷ୍ଟଡି କରୁନି କି କିଛି ବି ଜବ୍ କରୁନି, ବାସ୍ ଏବେ ଘରେ ବାସ୍ କେବଳ ମୁଁ ବସିଛି। ଘରେ ବସିକି ଖାଲି ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଆଉ କିଛି ନାହିଁ। ସେତିକି ମୋର କାମ ଏବେ। ବାସ୍ ଘର କାମ ଯାହା କରୁଛି, ନିଜେ ବାସ୍ ନିଜର ସେଲ୍ଫ କେୟାର ନେଉଛି ଆଉ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆଉ ବାସ୍ ଏତିକି, ଆଉ ବି ନୁହେଁ। ତ ମୁଁ ପଢ଼ାପଢ଼ି କରୁନି କି କିଛି ଜବ୍ ଫବ୍ କିଛି ନାହିଁ। ପଢ଼ାପଢ଼ି ତ ନାହିଁ, ଜବ୍ ଆସିବ କୁଆଡ଼େ? ଘରେ ବେକାରିଆ ହେଇକି ବସିଛି। ନା ନା, ବେକାରିଆ ନୁହେଁ, ମୁଁ ମାନେ ନିଜ କାମ ବାସ୍ ଯେତିକି ଅଛି ତ କରୁଛି, କିଛି ପଢ଼ାପଢ଼ି ନାହିଁ କି କିଛି ଜବ୍ ଫବ୍ କିଛି ନାହିଁ। ତ ଏଇଟା ଆପଣଙ୍କର ଡାଉଟ୍ କ୍ଲିଅର୍ ହେଲା। ଏତେ ସାରା ମାନେ କ୍ୱେଶ୍ଚନ୍ସ ଆସୁଛି, ତ ଆନ୍ସର୍ ଦେଲା ବେଳକୁ ମୁଁ ମାନେ ପୁରା ଧଇଁ ସଇଁ ହେଇଗଲିଣି ପୁରା। ଏତେ କ୍ୱେଶ୍ଚନ୍ ଆନ୍ସର୍ ବାସ୍ ମୁଁ ଦେଖି ଦେଖିକି ଗୋଟେ ଗୋଟେ ଯେଉଁଟାକି ଟିକେ ସର୍ଟକଟ୍ ଅଛି, ମୁଁ ସେଇଟା ଚେଷ୍ଟା କରୁଛି ଦେବା ପାଇଁ। ଆଉ ପୁରା ଏତେ ସାରା ଆପଣଙ୍କର ମାନେ କ୍ୱେଶ୍ଚନ୍ ନା, ମୁଁ ପୁରା ସବୁ ଆନ୍ସର୍ ଦେଇପାରୁନି, ବାକି ଟ୍ରାଏ କରୁଛି ଦେବା ପାଇଁ। ତ ଆଉ ଜଣେ ମୋତେ ଇନଷ୍ଟାରେ କମେଣ୍ଟ ଦେଇଥିଲେ, ତମର ଇନଷ୍ଟାରେ ଏତେ ଫଲୋଅର୍ସ କେମିତି ଜଲ୍ଦି ହେଲା, ତ କିଛି ଟିପ୍ସ ଦିଅ ଯେଉଁଟାରେ କି ମାନେ ମୋର ଟିକେ ଇନଷ୍ଟାଗ୍ରାମରେ ଯେମିତି ଟିକେ ଫଲୋଅର୍ସ ଗ୍ରୋଥ୍ ହେବ, ତ କିଛି ଟିପ୍ସ ଦିଅ। ତ ଫାଷ୍ଟ କଥା କହିବି, ଆପଣ ରେଗୁଲାର ଭିଡ଼ିଓ ପୋଷ୍ଟ କରନ୍ତୁ, ଫଟୋ ପୋଷ୍ଟ କରନ୍ତୁ। ଗୋଟେ ଜିନିଷରୁ ଯଦି ବାରମ୍ବାର ସବୁବେଳେ ଆକ୍ଟିଭ ରହିବେ ନା, ତାହେଲେ ଜଲ୍ଦି ସେ ଜିନିଷଟା ଗ୍ରୋଥ୍ କରିବ। ଏଇଟା ମୁଁ ନିଜେ ମାନେ ଭଲସେ ଜାଣିଛି, କାରଣ ମୁଁ ବି ସେମିତି କରୁଥିଲି। ଗୋଟିଏ ଟାଇମ୍ ରଖନ୍ତୁ ଯେଉଁଥିରେ କି ଆପଣ ଫଟୋ ଅପଲୋଡ଼ କରିବେ, ଆଉ ହ୍ୟାସଟ୍ୟାଗ୍ 30ଟା ୟୁଜ୍ କରନ୍ତୁ। ହ୍ୟାସଟ୍ୟାଗ୍ ୟୁଜ୍ କରିବା ଦ୍ୱାରା ବହୁତ ଫଲୋଅର୍ସ ବଢ଼େ, ଏଇଟା ମୁଁ ଭଲସେ ଜାଣିଛି, କାରଣ ମୁଁ ବି କରୁଥିଲି ସେତେବେଳେ ଫାଷ୍ଟରୁ ହିଁ। ଏଯାଏଁ ବି ମୁଁ ହ୍ୟାସଟ୍ୟାଗ୍ ୟୁଜ୍ କରୁଛି। ଆଉ କିଛି ବି ଭଲ ଭଲ ଫଟୋ, ଭଲ ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଗୋଟେ ଟାଇମ୍ ରଖନ୍ତୁ ଯେଉଁଟାରେ କି ଆପଣ ଫଟୋ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗୋଟେ ଟାଇମ୍, ମାନେ ଫଟୋ ଅପଲୋଡ଼ କରିବା ପାଇଁ ଗୋଟିଏ ଟାଇମ୍ ରଖନ୍ତୁ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗୋଟେ ଟାଇମ୍ ରଖନ୍ତୁ।
ତ କହିବାକୁ ଗଲେ ମୁଁ ଯଦି ନିଜେ ମାନେ ଅପଲୋଡ଼ କରିବା ଟାଇମ୍ ଆପଣମାନଙ୍କୁ କହୁଛି କି ମୁଁ 9ଟା 3ରେ ଫଟୋ ପୋଷ୍ଟ କରେ ରାତିରେ, ରାତି 9ଟା 3ରେ, ନାଇଁ ତ 9ଟା 5 ୟା 4 ଭିତରେ ତ ଫଟୋ ପୋଷ୍ଟ କରେ ମୁଁ। ଆଉ ଭିଡ଼ିଓ କଥା କହିବାକୁ ଗଲେ, ରିଲ୍ସ ମାନେ କହିବାକୁ ଗଲେ ମୁଁ ରିଲ୍ସ ଅପଲୋଡ଼ କରେ 10ଟା 28ରେ। ତ ଏଇଟା ମୋତେ ଏଇ ଟାଇମ୍ରେ ନା ମୁଁ ଯେତେବେଳେ ଅପଲୋଡ଼ କରେ ନା, ମୋର ବହୁତ ବଢ଼ିଆ ଭ୍ୟୁ ଯାଏ, ବହୁତ ଭଲ ଲାଇକ୍ ଯାଏ। କିନ୍ତୁ ମାନେ ତାଠୁ ଟିକେ ଟାଇମ୍ ଏପଟ ସେପଟ ହେଇଗଲେ ନା ମୋର କାହିଁ ଟୋଟାଲି ଭଲ ଭ୍ୟୁ, ଲାଇକ୍ କିଛି ବି ଯାଏନି। ତ ସେଥିଲାଗି କହୁଛି, ଗୋଟିଏ ଟାଇମ୍ ରଖନ୍ତୁ, ସେଇଟାରେ ବହୁତ ଜଲ୍ଦି ଆପଣଙ୍କର ଇନଷ୍ଟା ଫଲୋଅର୍ସ ଆଉ ଲାଇକ୍ ବି ବହୁତ ବଢ଼ିଆ ବଢ଼ିବ ବି, ଜଲ୍ଦି ଗ୍ରୋଥ୍ କରିବ ଆଇଡ଼ି। ତ ଏଇଟା ହେଉଛି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍। ଆଉ ଜଣେ ମୋତେ ଇନଷ୍ଟାରେ ଜଣେ କମେଣ୍ଟ ଦେଇଥିଲେ କି ତମ ହେୟାର କଲର୍ ବହୁତ ବଢ଼ିଆ ଲାଗୁଛି, ତମ ହେୟାର ଷ୍ଟାଇଲ୍ ବି ବହୁତ ବଢ଼ିଆ ଲାଗୁଛି। ଗୋଟେ ଝିଅ ଜଣେ ସେ କମେଣ୍ଟ ମାନେ ମେସେଜ, ସରି, ଖାଲି କମେଣ୍ଟ କହୁଛି କାରଣ ମୋର ଇନଷ୍ଟାରେ କମେଣ୍ଟ ଅଫ୍। ତ ଯିଏ ବି ମୋତେ ଯାହା କୁହନ୍ତି ମେସେଜ କରିକି, ତ କହିଥିଲେ କି ତମ ହେୟାର ଷ୍ଟାଇଲ୍ ବହୁତ ବଢ଼ିଆ ଲାଗୁଛି, ତମ ହେୟାର କଲର୍ ବହୁତ ବଢ଼ିଆ ଲାଗୁଛି, ତମେ କେଉଁ ସାମ୍ପୁ ୟୁଜ୍ କରୁଛ, କେଉଁ ସାମ୍ପୁ ୟୁଜ୍ କରୁଛ? ଏଇ ସାମ୍ପୁ ମୁଁ ଆକ୍ଚୁଆଲି ଏଇ ସାମ୍ପୁ ହିଁ ୟୁଜ୍ କରୁଛି। ଏଇଟା ହେଉଛି କ୍ଲିନିଂ ପ୍ଲସ୍, ଏଇଟା ହେଉଛି କ୍ଲିନିଂ ପ୍ଲସ୍ର, ଏଇଟା ହେଉଛି କ୍ଲିନିଂ ପ୍ଲସ୍ର ଏଗ୍ ପ୍ରୋଟିନ୍। ମୁଁ ସେତେ କିଛି ଭଲ ସାମ୍ପୁ ୟୁଜ୍ କରେନି, ମୁଁ କେବଳ ଏଇ ସାମ୍ପୁଟା ୟୁଜ୍ କରେ। ଏଇଟାରେ ହିଁ ମୋ ଚୁଟି ଫୁଟି କିଛି ଝଡ଼େନି, ସେଥିଲାଗି ମୁଁ ଏଇ ସାମ୍ପୁଟା ୟୁଜ୍ କରେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୋତେ ଜଣେ ସବସ୍କ୍ରାଇବର୍ସ ମୋର କମେଣ୍ଟ କରିଥିଲେ, ଦିଦି ତମେ କ'ଣ ହେଲ୍ଦି ଖାଇବା ଖାଉଛ, ମାନେ ଏମିତି ହେଲ୍ଦି ରହୁଛ, ତ କେଉଁ ହେଲ୍ଦି ଖାଇବା କ'ଣ ଖାଉଛ ସେଇଟା ସବୁ କୁହ। ମାନେ ସତ କହିବାକୁ ଗଲେ ମୁଁ କିଛି ବି ମାନେ ହେଲ୍ଦି ଖାଇବା କିଛି ନୁହେଁ ମୋର, ସକାଳଠୁ ନେଇକି ରାତି ଯାଏଁ। ତ ସେଇଟା କିଛି ଗୋଟେ ମାନେ ସେମିତି ନାହିଁ କି ଏଇଆ ଏଇଆ ମୁଁ ଖାଇବି, ସେମିତି କିଛି ନାହିଁ। ତ ମୁଁ ସାମାନ୍ୟ ଗୋଟେ ନର୍ମାଲ ଗୋଟେ ଗାଉଁଲି ମଣିଷ, ମାନେ ମୁଁ ଗାଁରେ ରହିଛି ଛୋଟବେଳଠୁ ଏଯାଏଁ, ମୁଁ ଗାଁରେ ହିଁ ବଢ଼ୁଛି, ଗାଁରେ ହିଁ ରହିଛି। ତ ମୁଁ ହେଲ୍ଦି ଖାଇବା ସେତେ କିଛି ମାନେ ହେଲ୍ଦି ଡାଏଟ୍ ଚାହିଁଲେ ବି ମୁଁ କରିପାରିବି ନାହିଁ। ହେଲ୍ଦି ଡାଏଟ୍ ମୁଁ ଚାହିଁଲେ ବି କରିପାରେ ନାହିଁ, ମୁଁ ସେତିକି ମେଣ୍ଟେନ୍ କରିପାରିବିନି, କାରଣ ନା ସେତିକି ଟାଇମ୍ ବାଇ ଟାଇମ୍ ସବୁ ଜିନିଷ ଏଠି ମିଳିବ, ନା ମୁଁ ସେତିକି ମେଣ୍ଟେନ୍ କରିପାରିବି। ମୁଁ ସାମାନ୍ୟ ଗୋଟେ ନର୍ମାଲ ଗାଁରେ ରହୁଥିବା ମଣିଷ, ତ ମୁଁ ସେତିକି ହାଇ ଷ୍ଟାଇଲ୍ ପୁରା ଏତେ ହେଲ୍ଦି ମେଣ୍ଟେନ୍ କରିପାରିବିନି। ତ ସେଥିଲାଗି ମୁଁ କହିବି କି ମୁଁ ସକାଳେ, ଆଉ ହଁ, ମୋତେ ବି ସେ କମେଣ୍ଟ କହିଥିଲେ କି ଆଉ ଥରେ ମାନେ ପୁଣି ଗୋଟେ କମେଣ୍ଟ ଦେଇଥିଲେ କି ତମେ ସକାଳୁଠୁ ରାତି ଯାଏଁ କ'ଣ ହେଲ୍ଦି ଖାଇବା ଖାଉଛ, ତ ସେଇଟା ସବୁ ଟିପ୍ସ ଦିଅ। ତ ସେଥିଲାଗି ସକାଳେ ହେଉଛି ମୁଁ ପ୍ରତିଦିନ ସକାଳେ ଉଠେ। ମୁଁ ସକାଳୁ ଉଠିକି ପ୍ରତ୍ୟେକ ଦିନ ମୁଁ କିଛି ତେଲ ଫେଲ ଜିନିଷ ସେତିକି ଖାଏନି। ମୁଁ ସକାଳୁ ଉଠି ନର୍ମାଲ ଚୁଡ଼ା ଗୁଣ୍ଡ ହିଁ ଖାଏ। ତ ଚୁଡ଼ା ଗୁଣ୍ଡ ମୋ ମା ଡବାରେ ହିଁ ସବୁଦିନ କରିକି ରଖିଦେଇଥାଏ, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠେ ଆଉ ମୋତେ ସେତିକି କିଛି ବନେଇବାକୁ ମାନେ ପଡ଼ିବନି କି କିଛି ନା। ମୁଁ ସକାଳୁ ଫଟାଫଟ ଉଠିବି, ପୁରା ଚୁଡ଼ା ଗୁଣ୍ଡ ଥିବ, ପୁରା ପାଣି ନେଇ ଆସିଲି, ଗୋଳେଇଦେଲି, ସାଙ୍ଗେ ସାଙ୍ଗେ ପିଇଦେଲି, ସଇଲା। ସେଟାରେ ନୋ ଅଏଲ୍, କିଛି ବି ନାହିଁ, ତ ତେଲ ଫେଲ କିଛି ହେବନି, ମାନେ ତେଲ ଫେଲ କିଛି ଜିନିଷ ନାହିଁ ସେଠାରେ, ଯାହାଦ୍ୱାରା କି କିଛି ପେଟ ଫେଟ ଗ୍ୟାସ୍ ହେବନି କି କିଛି ଖରାପ ହେବନି। ତ ସେଥିଲାଗି ମୁଁ ସେଇଟା ପ୍ରତ୍ୟେକ ଦିନ ଖାଏ। ମୋତେ ଆଉ ଯେତେବେଳେ ବହୁତ ଖାଇ ଖାଇକି ସେଇଆକୁ ସବୁଦିନ ଖାଇ ଖାଇକି ବୋରିଂ ଲାଗେ, ତ ସେଥିଲାଗି ମୁଁ ଟିକେ କ'ଣ ଚେଞ୍ଜ କରେ। ବାକି ମୁଁ ନର୍ମାଲ ପ୍ରତ୍ୟେକ ଦିନ ସକାଳୁ ହିଁ ଖାଏ ଆଉ ଚୁଡ଼ା ଗୁଣ୍ଡ। ତ ତାପରେ ଗାଧୁଆଳକୁ ଆମ ଘରେ ଯାହା ବି କିଛି ରୋଷେଇ ହେଇଥାଏ, ଭାତ ଡାଲି ହଉ, ତରକାରୀ ହଉ, ଯାହା ବି କିଛି ରୋଷେଇ ହେଇଥାଏ, ମୁଁ ସେଇଆ ହିଁ ଖାଏ। ଆଉ ହେଉଛି ସେଇଆ ଖାଏ। ଆଉ ତାପରେ ଗାଧୁଆଳକୁ ମୁଁ ମାନେ ସଜ ପଖାଳ ଯାହା ହେଇଥାଏ ସେଇଟା ଖାଏ। ବାକି ସନ୍ଧ୍ୟାବେଳେ ମୁଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଏ ଆଉ 2ଟା ଅଣ୍ଡା ଖାଏ। ତ ଅଣ୍ଡା ହେଉଛି ମୁଁ ବେଶୀ ଟିକେ ଫ୍ୟାଟ୍ ହେଇଯାଉଛି ବୋଲି, ମାନେ ବେଶୀ ଟିକେ ଫ୍ୟାଟ୍ ହେବନି ବୋଲି, ସେଥିଲାଗି ମୁଁ ଟିକେ ଅଣ୍ଡାର ମାନେ ୟେଲୋ ପାର୍ଟଟା ଗୋଟେ ଖୋଲିଦିଏ ଆଉ ଗୋଟେ ଫୁଲ୍ ଏଗ୍ ଖାଏ। ତ 2ଟା ଅଣ୍ଡା ମୁଁ ଖାଏ ପ୍ରତ୍ୟେକ ଦିନ। ଆଉ ଏତିକି ହେଉଛି କଥା। ଆଉ ରାତିକି ଶୋଇଲା ବେଳେ ଗୋଟେ ଗ୍ଲାସ୍ କ୍ଷୀର ପିଏ, ବାସ୍ ସେତିକି। ଆଗରୁ କ୍ଷୀର ପିଉଥିଲି, ଏବେ ଆଉ ସେତିକି ପିଉନି, ବାସ୍ କେବେ କେବେ ଚାଲେ। ଆଉ ତ ଏତିକି ହେଉଛି ମୋର ଖାଇବା।
ଆଉ ସେତିକି କିଛି ନୁହେଁ, ସେତିକି କିଛି ଏକ୍ସଟ୍ରା, ମାନେ ଯେତେବେଳେ ଯାହା ମୋତେ ମିଳେ ଯାହା ଖାଇବା ପାଇଁ, ସେୟା ହିଁ ମୁଁ ଖାଏ। ଆମ ଘରେ ଯେତେବେଳେ ଯାହା ଜିନିଷ ମିଳେ ମୁଁ ଖାଏ। ସେତିକି କିଛି ହେଲ୍ଦି ଫେଲ୍ଦି ଡାଏଟ୍ ମୁଁ କରେନି, କିଛି ବି କିଛି ସେତିକି ନୁହଁ। ମୁଁ ଯାହା ପାଏ ସେୟା ଖାଏ। ଯଦି ଆପଣଙ୍କୁ ହେଲ୍ଦି ଡାଏଟ୍ କିଛି ଦରକାର, ସେଇଟା ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆରାମସେ ଡାଏଟ୍ ମେଣ୍ଟେନ୍ କରିପାରିବେ, ସେଥିରେ କିଛି କଥା ନାହିଁ। କିନ୍ତୁ ମୁଁ କିଛି ବି ସେତିକି ସତ କହୁଛି, ମୁଁ ସେତିକି କିଛି ଡାଏଟ୍ ଫାଏଟ୍ କରେନି, କିଛି ମେଣ୍ଟେନ୍ କରେନି। ତ ଏଇଟା ହେଉଛି ମୋ ଆପଣଙ୍କ କ୍ୱେଶ୍ଚନର ଏଇଟା ଆନ୍ସର୍। ତ ଆଶା କରୁଛି କି ଛୋଟ ମୋଟ ଯାହା ବି ଆପଣଙ୍କର କିଛି କ୍ୱେଶ୍ଚନ୍ ଥିଲା, ତାର ସବୁ ଆନ୍ସର୍ ଆଜି ମୁଁ ଦେଇଦେଲି। ଆପଣଙ୍କର ସବୁ ଡାଉଟ୍ ବି କ୍ଲିୟର ହେଇଯାଇଥିବ। ଆଶା କରୁଛି କି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଟାଟା, ବାଇ ବାଇ।